ହେ ସରକାର, ଆମ୍ଭକୁ ସାହା ହୁଅ। ମୋ ସ୍ୱାମୀ ମୋତେ ଅଧାରୁ ଛାଡ଼ି ଆରପାରିକୁ ଚାଲିଗଲେ। ପୁଅ ମୋର ଦାଦନ ଖଟିବାକୁ ଯାଇଛି ଯେ ତାର କିଛି ଖୋଜ ଖବର ମିଳୁନାହିଁ। ପରର ମୂଲ ମଜୁରୀ ଲାଗି ଚଳୁଛି। ମୋର ସମ୍ବଳ ନାହିଁ ଘରଟିଏ ଛପର କରିବାକୁ। ପାଲ ତଳେ ମୋର ବିତୁଛି ଜୀବନ। ରାତି ହେଲେ ଛାତିରେ ପଶିଯାଏ ଛନକା। ବର୍ଷା ପବନ ହେଲେ ଛାତି ଥରି ଉଠେ। ରାତି ସାରା ଚାତକ ଭଳି ଚାହିଁ ରହିଥାଏ, କେମିତି ରାତି ପାଇବ ଆଉ ସକାଳ ହେବ। ମୁଣ୍ଡ ଗୁଞ୍ଜିବାକୁ ଜରି ପଲିଥିନ୍ କୁଡ଼ିଆ ଘରେ ରାତିରେ ଜହ୍ନ, ଦିନରେ ସୂର୍ଯ୍ୟ। ବର୍ଷା ଦିନ କଥା ତ ନ କହିବା ଭଲ। ଫାଙ୍କା ଘରେ ପଶି ଯାଉଛନ୍ତି ସାପ, ବେଙ୍ଗ, ସରୀସୃପ। ଏମିତି ଭୋକିଲା ପେଟରେ ପ୍ରତିଦିନ ଡରି ଡରି ବଞ୍ଚିବାକୁ ପଡୁଛି। ସ୍ୱାମୀ ହାତ ଛାଡ଼ି ଆରପାରିକୁ ଚାଲିଗଲା ପରେ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ସତ୍ୟଭାମା। ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର କରଞ୍ଜ ଗ୍ରାମ ପଞ୍ଚାୟତ ଗୋବର୍ଦ୍ଧନପୁର ଗ୍ରାମର ସତ୍ୟଭାମା ରାଉତ। ଘର ଖଣ୍ଡେ ପାଇଁ ସମସ୍ତଙ୍କୁ କାକତି ମିନତି ହୋଇ ଯେତେ କହିଲେ ବି କେହି ଜଣେ ବି ଶୁଣିଲେନି ଦୁଃଖ। ହେଲେ ଏଠି ତେଲିଆ ମୁଣ୍ଡରେ ତେଲ, ଗରିବ ଲୋକଙ୍କୁ ଯେତେ ଉପହାସ କରିପାରୁଛ କର। ଏଠି ଥିଲା ବାଲାଙ୍କୁ ଯୋଗାଇ ଦିଆଯାଉଛି ଆବାସ ଯୋଜନା, ନଥିଲା ବାଲାଙ୍କୁ ନଥିଲା ବାଲାଙ୍କର ଶୂନ। ବାସ୍, ଯିଏ ମୋଟା ଅଙ୍କର ହାତ ଘୁଞ୍ଚା ଦେଇପାରିଲା ସିଏ ପାଇଲା ଆବାସ ଯୋଜନା, ଆଉ ଯିଏ ନ ଦେଇପାରିଲା ସିଏ ରହିଲା ଏଇ ଚିରା ପଲିଥିନ ଘରେ। ଅଭାବ ଭିତରେ ସ୍ୱାମୀହରା ସତ୍ୟଭାମାକୁ କୁଜିନେତା ପାଖରୁ ନେତା ଓ ନେତ୍ରୀମାନଙ୍କ ପର୍ଯ୍ୟନ୍ତ ସମସ୍ତେ ମିଠା ମିଠା କଥା କହି ପ୍ରତିଶ୍ରୁତି ଦେଇ ଯାଇଛନ୍ତି। ହେଲେ ସତ୍ୟଭାମାର କରୁଣ କାହାଣୀ ସେଇ ଭଙ୍ଗା କୁଡ଼ିଆ ଓ ପାଲ ତଳେ ରହିଯାଇଛି। ସମସ୍ତଙ୍କର ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି ହୋଇଯାଇଥିବା ବେଳେ ସମସ୍ତ ସରକାରୀ ବାବୁମାନେ ଓ ସ୍ଥାନୀୟ ଲୋକ ପ୍ରତିନିଧିମାନେ ସବୁ ଦେଖି ସବୁ ଜାଣି ମଧ୍ୟ ନୀରବ ଦ୍ରଷ୍ଟା ସାଜିଛନ୍ତି। ସତ୍ୟଭାମାକୁ ଖାଲି ରାଜନେତା ନୁହନ୍ତି, ଦୈବ ବି ଚକାଚକା ଭଉଁରୀ ଖେଳି ପରୀକ୍ଷା ନେଉଛି। ଏଠି ସତ୍ୟଭାମା ଆଶା ବାନ୍ଧିଥିଲା, ଭେଣ୍ଡିଆ ପୁଅ ଦାଦନ ଖଟିବାକୁ ଯାଇଛି ଯେ ଯାଇଛି, ତାର କୌଣସି ଖୋଜ ଖବର ନାହିଁ। ସତ୍ୟଭାମା ଭଙ୍ଗା ମନରେ ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି। ଆଶା କରୁଛୁ ସରକାରୀ ସାହାଯ୍ୟ ମିଳିଲେ ଘର ଖଣ୍ଡେ କରନ୍ତି। ଏହି ଖବର ପ୍ରସାରଣ ପରେ ଏ ଅଫିସରେ ବସିଥିବା ବାବୁମାନଙ୍କ ସତ୍ୟଭାମାଙ୍କ ଉପରେ କୃପା ଦୃଷ୍ଟି ପଡ଼ିଲେ କାଳେ ସରକାରୀ ଯୋଜନାରେ ସତ୍ୟଭାମାଙ୍କୁ ସାମିଲ କରିବେ।
ଗୋବର୍ଦ୍ଧନ ଗାଁ। ମୋ ସ୍ୱାମୀ ଯାହା ହେଉଛି ନିରଞ୍ଜନ ରାଉତ। ମୁଁ ତ ବିଧବା ହେଇକି ଏମିତି ବଇଛି, ଆଉ ମୋ ଦୁଃଖ କେହି ଶୁଣୁନାହାନ୍ତି। ମୁଁ ଯେତେ ଲୋକ ଗଲେ ମୋ ଦୁଃଖ କେହି ଶୁଣୁନାହାନ୍ତି। ମୁଁ ଏ ମେଘ ଆଶ୍ରା ହେଲେ ମୁଁ ପର ଘରେ ଯାଇ ରହୁଛି। ଘରେ ସାରା ସବୁ ବର୍ଷା ହେଉଛି, କ'ଣ କରିବି? ପାଲ ଖଣ୍ଡେ ପାଉନି ପକେଇବା ପାଇଁ, କ'ଣ କରିବି? ଚାଉଳ 10 କିଲୋ ମିଳୁଛି, ସେଇଆକୁ ମୁଁ ସେମିତି ଖାଉଛି। ଏମିତିଆ କଥା, ଆଉ କ'ଣ କରିବି ବାପା?
ସଭ୍ୟ ସରପଞ୍ଚ ଜାଣିଛନ୍ତି?
ହଁ, ସମସ୍ତେ ଜାଣୁଛନ୍ତି, ସମସ୍ତେ ଦେଖୁଛନ୍ତି, ହେଲେ ଦୁଃଖୀ ଦୁଃଖ କିଏ କଥା କେହି ବୁଝୁନାହାନ୍ତି।
ତାଙ୍କର ସମସ୍ୟା।
ସେ ମାଆଙ୍କର ସ୍ୱାମୀ ମରିଗଲେ 5 ମାସ ହେଲାଣି, ଭତ୍ତା ପାଇପାରୁନାହାନ୍ତି କି କୌଣସି କାଗଜପତ୍ର କାମ ହେଇପାରୁନାହାନ୍ତି। ତାଙ୍କର କେହି ସାହା ଭରସା ନାହାନ୍ତି। ଆଉ ସରପଞ୍ଚ ପାଖକୁ ଗଲେ ନ୍ୟାୟ ସରପଞ୍ଚ ସଭ୍ୟଙ୍କ କତିକି ସେ କୌଣସି ପ୍ରକାର ବୁଝୁନାହାନ୍ତି। ଘର ଦ୍ୱାର କିଛି ନାହିଁ। ପୁଅ ଦେଢ଼ ବର୍ଷ ହେଲା ଗଲାଣି, ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି ନା ସନ୍ତାନ ସବୁବେଳେ ପାଇଁ କାନ୍ଦୁଛନ୍ତି, ତା ଘରେ ମାଗିକିରି ଶୋଉଛନ୍ତି ବର୍ଷା ହେଲେ। ଆଉ ନବୀନ ବାବୁ ମାଆକୁ ସମ୍ମାନ, ଗାଁକୁ କାମ ଦେବେ ବୋଲି ପ୍ରତିଶ୍ରୁତି ନେଇଛନ୍ତି। ସେ ପ୍ରତିଶ୍ରୁତିର କୌଣସି ଆମେ ପାଇପାରୁନୁ, ବରଂ ବିଫଳ, ସଫଳ ହେବାର କୌଣସି କାରଣ ନାହିଁ। ଏମିତି ହେଲେ ଇଏ ମା ଜଣେ ବଞ୍ଚିବ କେମିତି? ତାର ସାହା ଭରସା କିଏ ହେବ?